ଓଁ ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋ ମୃତ୍ୟ ନମାମ୍ୟହମ୍। ଆଜି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ଯାହାକୁ ଆମେ ନୃସିଂହ ଚତୁର୍ଦ୍ଦଶୀ ବୋଲି କହିଥାଉ। ଲୋକବିଶ୍ୱାସ ଅନୁସାରେ ଶ୍ରୀହରିବିଷ୍ଣୁଙ୍କର 10 ଅବତାର ମଧ୍ୟରେ ନୃସିଂହ ଚତୁର୍ଥ ଅବତାର ଅଟନ୍ତି। ନର ଓ ସିଂହର ମିଶ୍ରଣକୁ ନୃସିଂହ କୁହାଯାଏ। ସିଂହର ମସ୍ତକ ଓ ମନୁଷ୍ୟ ଶରୀର ଧାରଣ କରି ନୃସିଂହ ବୈଶାଖ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ଆବିର୍ଭାବ ହୋଇଥିଲେ। ଭକ୍ତ ପ୍ରହ୍ଲାଦଙ୍କୁ ନିର୍ଯାତନା ମୁକ୍ତ କରିବା ପାଇଁ ନୃସିଂହ ରୂପରେ ସ୍ତମ୍ଭରୁ ବାହାରି ରାଜା ହିରଣ୍ୟ କଶ୍ୟପଙ୍କୁ ବିଦାରଣ କରିଥିବାର ବର୍ଣ୍ଣନା ପୁରାଣରେ ରହିଛି। ନୃସିଂହ ପୁରାଣରେ ନୃସିଂହ ବ୍ରତ ଓ ପୂଜାର ଫଳ କଥା ବର୍ଣ୍ଣନା କରାଯାଇଛି। ଏଥିରେ ଭକ୍ତ ପ୍ରହ୍ଲାଦର ଭକ୍ତି ବିଷୟରେ ବର୍ଣ୍ଣନା କରିବାକୁ ଯାଇ ଶ୍ରୀ ନୃସିଂହ କହିଛନ୍ତି, ପୂର୍ବ ଜନ୍ମରେ ଜ୍ଞାନୀ ବ୍ରାହ୍ମଣ ଅବନ୍ତୀ ନଗରରେ ବାସ କରୁଥିବା ବସୁଶର୍ମାଙ୍କର ପୁତ୍ର ଥିଲେ ପ୍ରହ୍ଲାଦ। ବିଦ୍ୟା ଅଧ୍ୟୟନ ଛାଡ଼ି ସେ ସୁରାପାନ ଓ ଗଣିକାଳୟ ଗମନ ଆଦି କୁକର୍ମରେ ଲିପ୍ତ ରହିଥିଲେ। ଏକଦା ଗଣିକା ସହ କଳହ କରି ସେ ସେହିଦିନ ରାତି ଉଜାଗର ରହି ଉପବାସ କରିଥିଲେ। ଆଉ ସେହି ଦିନଟି ଥିଲା ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ। ତାଙ୍କ ସହିତ ଗଣିକା ମଧ୍ୟ ଉପବାସ ରହି ରାତି ଉଜାଗର ରହିଥିଲା। ଅଜ୍ଞାତରେ ହେଲେ ବି ସେ ଦୁହେଁ ଉପବାସ ରହି ସେଦିନ ନୃସିଂହ ଚତୁର୍ଦ୍ଦଶୀ ବ୍ରତ ପାଳନ କରିଥିବାରୁ ସମସ୍ତ ପାପରୁ ମୁକ୍ତ ହେଲେ। ଏହି ବ୍ରତ ପାଳନ କରି ପୁଣ୍ୟ ଅର୍ଜନ କରିଥିବାରୁ ଉକ୍ତ ଗଣିକା ବ୍ରତ ଫଳରୁ ଅପ୍ସରା ହୋଇ ସ୍ୱର୍ଗକୁ ଫେରିଗଲେ ଏବଂ ପ୍ରହ୍ଲାଦ ଭକ୍ତ ପ୍ରହ୍ଲାଦ ରୂପରେ ହିରଣ୍ୟ କଶ୍ୟପଙ୍କ ପୁତ୍ର ରୂପରେ ଜନ୍ମ ହୋଇ ଶ୍ରୀହରି ବିଷ୍ଣୁଙ୍କର ପରମ ଭକ୍ତ ହେଇଗଲେ। ତେଣୁ ଏହି ନୃସିଂହ ଚତୁର୍ଦ୍ଦଶୀ ବ୍ରତ ପାଳନ କଲେ ଦୀର୍ଘାୟୁ, ଧନ, ଐଶ୍ୱର୍ଯ୍ୟ ଏବଂ ମହିଳାମାନଙ୍କୁ ସ୍ୱାମୀ ସନ୍ତାନ ସୁଖ ପ୍ରାପ୍ତି ହୁଏ ବୋଲି ପୁରାଣରେ ଉଲ୍ଲେଖ ରହିଛି। Bureau report, Live Life Odia.